ନିର୍ଦ୍ଦୋଷ ପ୍ରମାଣିତ ହେଲେ ଆର୍ୟନ ଖାନ। ଡ୍ରଗ୍ସ ମାମଲାରେ clean chit. Mumbai cruise drugs party ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ବଲିଉଡ ବାଦଶାହଙ୍କ ପୁଅ ଆର୍ୟନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଘଟଣାରେ ଆର୍ୟନଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏନ୍ସିବି ବା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଯାଇଛି। ଆର୍ୟନଙ୍କ ବିରୋଧରେ ମିଳିନାହିଁ କୌଣସି ପ୍ରମାଣ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ନାହିଁ। ଏହାର ଅର୍ଥ ଆର୍ୟନ ଖାନଙ୍କୁ ଏହି ମାମଲାରେ କ୍ଲିନ୍ଚିଟ୍ ପ୍ରଦାନ କରାଯାଇଛି। ଏନ୍ସିବି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ଆର୍ୟନ ଖାନ ନିର୍ଦ୍ଦୋଷ ବୋଲି କୁହାଯାଇଛି।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଦର୍ଶାଯାଇଥିଲା। ଏପରିକି ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ଆର୍ୟନଙ୍କ ହାତ ଥିବା କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ଏହି ମାମଲାରେ ଆର୍ୟନଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛି ନାର୍କୋଟିକ୍ ବ୍ୟୁରୋ।
ଆର୍ୟନଙ୍କୁ ଆଶ୍ୱସ୍ତି, କିନ୍ତୁ ଫସିଲେ ସାଙ୍ଗ। ଅରବାଜ ଓ ମୁନମୁନଙ୍କ ଉପରେ ଚାଲିବ ମକଦ୍ଦମା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କ ବିରୋଧରେ ମିଳିନାହିଁ କୌଣସି ବି ପ୍ରମାଣ। ତେବେ ଏହି ମାମଲାରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଏବେ ବି ଚାଲିବ କେସ୍। ଘଟଣାରେ ସମ୍ପୃକ୍ତ ଥିବା ଆର୍ୟନ ଖାନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମିଳିନି ଆଶ୍ୱସ୍ତି। ଏମାନଙ୍କ ସମେତ 14 ଜଣଙ୍କ ବିରୋଧରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଚାଲିବ ମକଦ୍ଦମା।
हमारे जांच के दौरान जो प्रमाण सामने आए हैं, उनके को अगर हम कंसिडर करें तो उस आधार पे आर्यन खान के खिलाफ ऐसे प्रमाण नहीं मिले हैं जिनके आधार पे हम उनके अगेंस्ट में कंप्लेंट फाइल कर सकते हैं।
ଏନ୍ସିବି ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ଉଲ୍ଲେଖ ହୋଇନାହିଁ। ଆଉ ଏନ୍ସିବି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଆର୍ୟନ ଖାନଙ୍କୁ ନିର୍ଦ୍ଦୋଷ ବୋଲି କୁହାଯାଇଛି। ତେବେ କେଉଁ ଆଧାରରେ ଆର୍ୟନଙ୍କୁ ନିର୍ଦ୍ଦୋଷ କୁହାଯାଇଛି, ନଜର ପକାନ୍ତୁ। ଅରବାଜଙ୍କ ପାଖରେ ମିଳିଥିବା ଡ୍ରଗ୍ସ ସହିତ ଆର୍ୟନ ଖାନଙ୍କର କୌଣସି ସମ୍ପୃକ୍ତି ନଥିଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ବେଳେ ହୋଇଥିବା ଚଢ଼ାଉ ବେଳେ ନିଶାସକ୍ତ ଅବସ୍ଥାରେ ନଥିଲେ ଆର୍ୟନ। ଆର୍ୟନ କ୍ରୁଜ୍କୁ ଡ୍ରଗ୍ସ ନେବା ପାଇଁ ମନା କରିଥିଲେ ବୋଲି ବନ୍ଧୁ ଅରବାଜ ଖାନ ନିଜ ବୟାନରେ କହିଥିଲେ। କୌଣସି ବି ଡ୍ରଗ୍ସ ପେଡଲରଙ୍କ ସହ ଆର୍ୟନଙ୍କର ସମ୍ପୃକ୍ତି ନେଇ ଏନ୍ସିବିକୁ ମିଳିନାହିଁ ପ୍ରମାଣ।
एसआईटी ने टेक ओवर करके एक प्रोफेशनल इन्वेस्टिगेशन करने के बाद, विदाउट बायस इन्वेस्टिगेशन करने के बाद ऐसा पाया कि कुछ लोगों के खिलाफ इन्वेस्टिगेशन में प्रूफ नहीं मिल रहा है, उन्हें चार्जशीट नहीं किया गया और जिनके खिलाफ सफिशिएंट प्रूफ मिला, फिजिकल या सर्कमस्टेंशियल, उनके खिलाफ चार्जशीट दाखिल की गई।
ଅକ୍ଟୋବର 2, 2021ରେ ମୁମ୍ବାଇ କ୍ରୁଜ୍ରେ ଚଢ଼ାଉ କରି ଆର୍ୟନ ଖାନଙ୍କ ସମେତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚାଙ୍କୁ ଗିରଫ କରିଥିଲା ଏନ୍ସିବି। ମାମଲାରେ ଆର୍ୟନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 26 ଦିନ ଜେଲ୍ରେ ରହିବା ପରେ ଆର୍ୟନଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ତେବେ ପୁରା ମାମଲା ଏନ୍ସିବିର କାର୍ଯ୍ୟଦକ୍ଷତା, ବିଶ୍ୱସନୀୟତା ଓ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। Bureau report, Kanak news.